ଅମ୍ବାନୀ ପରିବାରକୁ ସୁପ୍ରିମ ଝଟକା। ଅମ୍ବାନୀ ପରିବାର ଦ୍ୱାରା ପରିଚାଳିତ ୱାଇଲ୍ଡ ଲାଇଫ୍ ସେଣ୍ଟର ବନ୍ତାରାର କାର୍ଯ୍ୟକଳାପ ନେଇ ତଦନ୍ତ କରିବ ଏସ୍ଆଇଟି। ତେବେ ଗୁଜରାଟ ଜାମନଗରରେ ରହିଛି ଏହି ୱାଇଲ୍ଡ ଲାଇଫ୍ ସେଣ୍ଟର। ଏସ୍ଆଇଟି ଗଠନ କରି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତିଙ୍କ ନେତୃତ୍ୱରେ ଏସ୍ଆଇଟି ଗଠନ ହେବ। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟଙ୍କ ଦୁଇ ଜଣିଆ ଖଣ୍ଡପୀଠ। ଭାରତ ଏବଂ ବିଦେଶରୁ ଜନ୍ତୁ ସଂଗ୍ରହ ନେଇ ତଦନ୍ତ ହେବ। ବିଶେଷ କରି ବିଦେଶରୁ ହାତୀ ସଂଗ୍ରହ ବାବଦରେ ତଦନ୍ତ ହେବ। ସେଭଳି ବନ୍ୟଜନ୍ତୁ ସୁରକ୍ଷା ଆଇନର ଅନୁପାଳନ ଏବଂ ନିୟମାବଳୀ ପାଳନ ହେଉଛି କି ନାହିଁ, ତାର ତଦନ୍ତ ହେବ। ବନ୍ୟଜନ୍ତୁ ଚୋରାଚାଲାଣ ଏବଂ ଆର୍ଥିକ ଅନିୟମିତତା ଅଭିଯୋଗର ତଦନ୍ତ ହେବ। କେନ୍ଦ୍ର ବିରୋଧରେ ଆର୍ଥିକ ଅନିୟମିତତା ଅଭିଯୋଗ ହୋଇଥିଲା। ତେବେ ଏସ୍ଆଇଟିକୁ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ, ସିଆଇଟିଇଏସ୍ ମ୍ୟାନେଜମେଣ୍ଟ ଅଥରିଟି, ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ଓ ଗୁଜରାଟ ଜଙ୍ଗଲ ଓ ପୁଲିସ ବିଭାଗ ସମ୍ପୂର୍ଣ୍ଣ ସହାୟତା ପ୍ରଦାନ କରିବେ। ଏହି ତଦନ୍ତ କେବଳ ଏକ ତଥ୍ୟ ଅନୁସନ୍ଧାନ ପ୍ରକ୍ରିୟା ବୋଲି କୋର୍ଟ କହିଛନ୍ତି। ଏସ୍ଆଇଟିକୁ ତାଙ୍କ ରିପୋର୍ଟ ସେପ୍ଟେମ୍ବର 12 ସୁଦ୍ଧା ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆମ ସିନିୟର ଲିଗାଲ କରେସ୍ପଣ୍ଡେଣ୍ଟ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏ ସମ୍ପର୍କରେ ଦେବା ପାଇଁ। ବିଭୂତି, ଏଇ ଜାଗାରେ କ'ଣ ନିର୍ଦ୍ଦେଶ ଦିଆଯାଇଛି ଏବଂ କାହିଁକି ଏଭଳି ଆଶଙ୍କା ବ୍ୟକ୍ତ କରାଗଲା ଏବଂ କ'ଣ ପୁରା ଖବରଟି?
ଦେଖନ୍ତୁ ପ୍ରବୀଣ, ଯଦି ଆପଣ ଦେଖିବେ, ଗୁଜରାଟ ଜାମନଗରରେ ରିଲାଏନ୍ସ ଫାଉଣ୍ଡେସନ ଦ୍ୱାରା ପରିଚାଳିତ ଯୋଉ Green Zoological Rescue and Rehabilitation Centre ରହିଛି, ତାଙ୍କର ଯୋଉ ଅଭିଯୋଗ ଆସିଛି ବା ଯୋଉ ଜନସ୍ୱାର୍ଥ ମାମଲାଟି ହେଇଛି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟରେ, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଆକୁ ଗ୍ରହଣ କରିଛନ୍ତି ଏବଂ ଏ ଉପରେ ଗୋଟେ ଏସ୍ଆଇଟି ଗଠନ କରିଛନ୍ତି, ଯୋଉ ଏସ୍ଆଇଟି କି ତାର ସମସ୍ତ ଦିଗକୁ ନେଇକି ତଦନ୍ତ କରିବ ଏବଂ ତଦନ୍ତ ରିପୋର୍ଟ ସୁପ୍ରିମକୋର୍ଟରେ ସେପ୍ଟେମ୍ବର 12 ତାରିଖ ସୁଦ୍ଧା ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏଇ ଯୋଉ ଏସ୍ଆଇଟି ଗଠନ କରାଯିବ, ଏଥିରେ ଏସ୍ଆଇଟିରେ ବିଶେଷ ଭାବେ ଦେଖାଯିବ ଯେ ଯୋଉ ହାତୀ ଏବଂ ଅନ୍ୟାନ୍ୟ ପଶୁ ସଂଗ୍ରହ କରାଯାଉଛି ଭାରତରୁ ଏବଂ ବିଦେଶରୁ, ତା ସଂଗ୍ରହ ସମ୍ପର୍କରେ ସେମାନେ ତଦନ୍ତ କରିବେ। 1972 ମସିହା ବନ୍ୟଜନ୍ତୁ ସୁରକ୍ଷା ଆଇନର ପାଳନ କଡ଼ାକଡ଼ି ଭାବରେ କରାଯାଉଛି କି ନାହିଁ, ତାହା ମଧ୍ୟ ଦେଖିବେ। ଚିଡ଼ିଆଖାନା ସମ୍ପର୍କିତ ଯୋଉ ନିୟମ ରହିଛି, ତାହା ପାଳନ କରାଯାଉଛି ନା ନାହିଁ ଦେଖିବେ। ଏବଂ ଏସ୍ଆଇଟିରେ ପୂର୍ବତନ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ କେ ଚେଲାମେଶ୍ୱରଙ୍କ ଅଧ୍ୟକ୍ଷତାରେ ହବ ଏବଂ ତାଙ୍କ ବ୍ୟତୀତ ଏ ଏସ୍ଆଇଟିରେ ଜଷ୍ଟିସ ରାଘବେନ୍ଦ୍ର ଚୌହାନ, ଯିଏକି ପୂର୍ବତନ ଉତ୍ତରାଖଣ୍ଡ ତେଲେଙ୍ଗାନା ହାଇକୋର୍ଟର ମୁଖ୍ୟ ବିଚାରପତି, ହେମନ୍ତ ନାଗରାଲେ, ପୂର୍ବତନ ମୁମ୍ବାଇ ପୋଲିସ କମିଶନର, ଅନିଶ ଗୁପ୍ତା, ଅତିରିକ୍ତ କମିଶନର କଷ୍ଟମ୍ସ ଏଥିରେ ସଦସ୍ୟ ରହିବେ। ଏବଂ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ବିଚାରପତି ମାନ୍ୟବର ଜଷ୍ଟିସ ପଙ୍କଜ ମିଥଲ, ମାନ୍ୟବର ଜଷ୍ଟିସ ପ୍ରସନ୍ନ ବି ବରାଲେଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ଏହି ଜନସ୍ୱାର୍ଥ ମାମଲାକୁ ଗ୍ରହଣ କରି ଏଭଳି ଏକ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏଥିରେ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରିବା ପାଇଁ କୁହାଯାଇଛି, ଯେମିତିକି ଅନ୍ତର୍ଜାତୀୟ ନିୟମାବଳୀ କଣ ରହିଛି, ବନ୍ୟଜନ୍ତୁ ସୁରକ୍ଷାର ଆଇନ ପାଳନ ସଠିକ ଭାବରେ ହେଇଛି କି ନାହିଁ ଏବଂ ତାଙ୍କର ଯୋଉ ଜନ୍ମ ସଂଗ୍ରହ ତାହା ପାଳନ ହେଇଛି କି ନାହିଁ, ଜନ୍ମ ଜନ୍ତୁମାନଙ୍କର ପାଳନ ଏବଂ ଯତ୍ନ, ପଶୁ ଚିକିତ୍ସା ଯତ୍ନ ଏବଂ ଅନ୍ୟାନ୍ୟ ମାନଦଣ୍ଡ ଯାହା ରହିଛି ତାକୁ ଦେଖାଯାଇଛି କି ନାହିଁ, ଜଳବାୟୁକୁ ଗୁରୁତ୍ୱ ଦିଆଯାଇଛି ନାହିଁ ଯେ ଯୋଉ ସଂଗ୍ରହ ହଉଛନ୍ତି ଜୀବଜନ୍ତୁ ସେମାନେ ଏ ଜଳବାୟୁ ସହିତ ଖାପ ଖୁଆଇ ରହିପାରିବେ କି ନାହିଁ ଏବଂ ତା ସହିତ ୟା ବ୍ୟତୀତ ଅନ୍ୟ କିଛି ଯଦି ସେମାନେ ଅନୁଭବ କରିବେ ବା ଏଥିରେ ଚୋରା ଚାଲାଣର ଗୋଟେ ଅଭିଯୋଗ ରହିଛି, ସେ ସମ୍ପର୍କରେ ତଦନ୍ତ କରିବେ।
ଏସ୍ଆଇଟି ଗଠନ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏସ୍ଆଇଟି ଗଠନ ପରେ ପରେ କେମିତି ତଦନ୍ତ ପ୍ରକ୍ରିୟା ପୁରା ଆଗକୁ ବଢ଼ିବ, ତା ଉପରେ ସମସ୍ତଙ୍କ ନଜର ରହିବ। ବିଭୂତି, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।